ସମ୍ବଲପୁରରେ ରେଳ ଟ୍ରାକ୍ରୁ ଖସିଛି ମେମୁ ଟ୍ରେନ୍। ପରଧିଆପାଲି ଟ୍ରାକ୍ରୁ ବଗି ଲାଇନଚ୍ୟୁତ ହୋଇଥିବା ଖବର ଆସୁଛି। ସମ୍ବଲପୁରରୁ ଝାରସୁଗୁଡ଼ା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଟ୍ରାକ୍ରୁ ଖସିଛି ମେମୁ ଟ୍ରେନ୍। ସମ୍ବଲପୁରରେ ରେଳ ଟ୍ରାକ୍ରୁ ମେମୁ ଟ୍ରେନ୍ ଖସିଥିବା ଖବର ଆସୁଛି। ପରଧିଆପାଲି ଟ୍ରାକ୍ରୁ ବଗି ଲାଇନଚ୍ୟୁତ ହୋଇଛି ଏବଂ ସମ୍ବଲପୁରରୁ ଝାରସୁଗୁଡ଼ା ଯାଉଥିଲା ଏହି ଟ୍ରେନ୍। ତେବେ ଦୁର୍ଘଟଣା ଘଟିଛି, କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଆମ ସହିତ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣପତି ଅଛନ୍ତି। ଶ୍ରବଣ, ପୁରା ଖବର କ'ଣ ଏବଂ କେତେବେଳେ ଘଟଣା ଘଟିଲା?
ଦେଖନ୍ତୁ, ଗୋଟେ ପରଧିଆପାଲି ଶଙ୍କର୍ମା ରେଳ ଷ୍ଟେସନ ନିକଟରେ ଦୁର୍ଘଟଣାଟି ଘଟିଛି। ଯୋଉ ମେମୁ ଟ୍ରେନ ଯୋଉ ରହିଛି ସମ୍ବଲପୁର ଆସୁଥିଲା, ସମ୍ବଲପୁର ଆସୁଥିବା ସମୟରେ ଏ ଦୁର୍ଘଟଣାଟି ଘଟିଛି। ଗୋଟିଏ ଚକ ଯୋଉ ଟ୍ରେନର ଯୋଉ ରହିଛି ସେ ଖସରି ଯାଇଥିଲା, ଟ୍ରାକରୁ ବାହାରକୁ ବାହାରି ଯାଇଥିଲା। ବର୍ତ୍ତମାନ କୌଣସି ଯାତ୍ରୀର କୌଣସି ପ୍ରକାର କିଛି କ୍ଷୟକ୍ଷତି ହୋଇନି। ଘଟଣାସ୍ଥଳକୁ ନିଜେ ଡିଆରଏମ ପହଞ୍ଚିଛନ୍ତି ଏବଂ ଯୋଉ ଟ୍ରେନଟି ଡିରେଲ ହେଇଥିଲା ବା ଯୋଉ ଟ୍ରାକରୁ ଯୋଉ ବାହାରି ଯାଇଥିଲା ଯୋଉ ଚକଟି, ତାକୁ ବର୍ତ୍ତମାନ ଉଠାଯାଉଛି ଏବଂ ବର୍ତ୍ତମାନ
କ'ଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ମଝିରେ ଗୋଟେ ମଇଁଷି ପଳେଇ ଆସିଥିଲା, ମଇଁଷିକୁ ଧକ୍କା ଦେଇଥିଲା ଟ୍ରେନଟି ଏବଂ ମଇଁଷିଟି ଟ୍ରେନ ଚକ ତଳକୁ ପଳେଇ ଆସିଥିଲା, ଯାହାଫଳରେ କି ଚକଟି ଟ୍ରାକରୁ ବାହାରକୁ ପଳେଇଥିଲା ଏବଂ ଯାହା ସେ ଯାତ୍ରୀ ଡବାରେ ନର୍ମାଲି ଏମିତି ଖାଲି ରହିଥାଏ ପ୍ରାୟ ଟ୍ରେନଟି। ଯାତ୍ରୀ ମଧ୍ୟ ବହୁତ କମ ଥିଲେ, ଗୋଟେ କି ଦି ଜଣ ଯାତ୍ରୀ ଥିଲେ, କାହାରି କିଛି କ୍ଷତି ହେଇନି। ବର୍ତ୍ତମାନ ଡିଆରଏମ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେ ନିଜେ ଦେଖୁଛନ୍ତି। ବର୍ତ୍ତମାନ
ଖୁବ୍ ଶୀଘ୍ର ସ୍ୱାଭାବିକ ହୋଇଯିବ ଆଶା କରିବା।
ହଁ, ବର୍ତ୍ତମାନ ଟ୍ରେନ ଗୋଟେ ପ୍ରକାର ଉଠି ଗଲାଣି ଟ୍ରାକରୁ ଏବଂ ତାକୁ ସିଧା କରୁଛନ୍ତି। ବର୍ତ୍ତମାନ ଟ୍ରାକକୁ ଲଗେଇଦେବେ ସାଙ୍ଗେ ସାଙ୍ଗେ। ପ୍ରାୟ 10 ମିନିଟ ଭିତରେ ଟ୍ରାକକୁ ପୁଣି ପଳେଇ ଆସିବ ଟ୍ରେନଟି ଏବଂ ନିଜେ ଯୋଉ ରେଳ ବିଭାଗର ଯେତେ ବି ଇଞ୍ଜିନିୟରିଂ ଷ୍ଟାଫ ମାନେ ଅଛନ୍ତି ସମସ୍ତେ ଘଟଣାସ୍ଥଳକୁ ପହଞ୍ଚି ଯାଇଛନ୍ତି ଏବଂ
ମାନେ ଅଛନ୍ତି ସମସ୍ତେ ଘଟଣାସ୍ଥଳକୁ ପହଞ୍ଚି ଯାଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଟ୍ରେନଟିକୁ ଉଠାଯାଉଛି। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଯେଉଁ ଷ୍ଟାଫ ମାନେ ମଧ୍ୟ ଲାଗିଛନ୍ତି ଏବଂ ନିଜେ ଡିଆରଏମ୍ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯେମିତି ହେଲେ ବି ଲାଇନକୁ କ୍ଲିୟର କରିବାକୁ ପଡ଼ିବ, କାରଣ ଏ ଲାଇନଟି ବହୁତ ହେଭି ଲାଇନ୍। ଏଇ ଲାଇନରେ ବର୍ତ୍ତମାନ ବଡ଼ ବଡ଼ ଟ୍ରେନ୍ ସବୁ ଯିବାର ଅଛି, ତେଣୁକରି କିଛି ଟ୍ରେନ୍ ବର୍ତ୍ତମାନ ତାଙ୍କର ଯେଉଁ ସମୟ
ନିହାତି ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରୀଙ୍କର ବର୍ତ୍ତମାନ କୌଣସି କ୍ଷୟକ୍ଷତି ହୋଇନି, ସୁରକ୍ଷିତ ସମସ୍ତେ ଅଛନ୍ତି ଏବଂ ଟ୍ରାକ୍ରୁ କେବଳ ଖସିଛି ଏବଂ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ମଧ୍ୟ ଆସିଯିବ। ପରଧିଆପାଲିରେ ଟ୍ରାକ୍ରୁ ବଗି ଲାଇନଚ୍ୟୁତ ହୋଇଥିବା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶ୍ରବଣପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।